ହ୍ରିତିକ ଉଠାଇଲେ ନିଜ ଗର୍ଲଫ୍ରେଣ୍ଡର ଚପଲ। ଭାଇରାଲ ହେଲା ଚପଲ ଉଠାଇବାର ଦୃଶ୍ୟ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଏହି ଭିଡିଓ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ନୀତା ଅମ୍ବାନୀଙ୍କ ପ୍ରୋଗ୍ରାମରେ ନଜର ଆସିଥିଲେ ପୁରା ବଲିଉଡର କଳାକାରମାନେ। ମାଧୁରୀ ଦୀକ୍ଷିତଙ୍କ ଠାରୁ ଆରମ୍ଭ କରି ରେଖା ପର୍ଯ୍ୟନ୍ତ ସବୁ ବଲିଉଡ କଳାକାର ଥିଲେ ଗୋଟିଏ ସ୍ଥାନରେ। ଯେମିତି ଲାଗୁଥିଲା ପୁରା ବଲିଉଡର ମିଶ୍ରଣ ପର୍ବ ଚାଲିଛି। ଠିକ୍ ସେତିକି ବେଳେ ବଲିଉଡର ସୁପରମ୍ୟାନ ହ୍ରିତିକ ରୋଶନ ପହଞ୍ଚିଥିଲେ ନିଜ ଗର୍ଲଫ୍ରେଣ୍ଡ ସବା ଆଜାଦଙ୍କ ସହିତ। କିନ୍ତୁ ନିଜ ଗର୍ଲଫ୍ରେଣ୍ଡ ସହ ହ୍ରିତିକ ପହଞ୍ଚିବା ଯେତିକି ଚର୍ଚ୍ଚା ହୋଇନଥିଲା, ସେତେବେଳେ ବେଶ ଚର୍ଚ୍ଚା ହୋଇଥିଲା ଯେତେବେଳେ ନିଜ ଗର୍ଲଫ୍ରେଣ୍ଡଙ୍କ ଚପଲ ଉଠାଇଥିଲେ ହ୍ରିତିକ ରୋଶନ। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ହ୍ରିତିକ ଓ ସବା ଆଜାଦ ଦୁହେଁ ପାଖାପାଖି ଛିଡ଼ା ହୋଇଛନ୍ତି, ହେଲେ ସବାଙ୍କ ଗୋଡ଼ରେ ନାହିଁ ଚପଲ। ସବାଙ୍କ ଚପଲକୁ ଧରିଛନ୍ତି ସୁପରଷ୍ଟାର ହ୍ରିତିକ ରୋଶନ। ନିକଟରେ ହ୍ରିତିକ ରୋଶନ ଏବଂ ସବା ଆଜାଦ ମୁମ୍ବାଇରେ ନୀତା ଅମ୍ବାନୀଙ୍କ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ଯାଇଥିଲେ। ସେହି ସମୟରେ ଫ୍ୟାସନ ଡିଜାଇନର ଅମିତ ଅଗ୍ରୱାଲଙ୍କ ସହ ସବା ଆଜାଦ ଫଟୋ ଉଠାଇଥିଲେ ଏବଂ ପଛରେ ଥିଲେ ସୁପରଷ୍ଟାର ହ୍ରିତିକ ରୋଶନ। ଆଉ ସେହି ସମୟରେ ତାଙ୍କ ହାତରେ ଥିଲା ସବାଙ୍କ ହିଲ୍ସ। ଅମିତ ଅଗ୍ରୱାଲ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନୀତା ଅମ୍ବାନୀଙ୍କ ଇଭେଣ୍ଟର କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ଏହି ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଶଂସକମାନେ ହ୍ରିତିକଙ୍କ ଏହି ସୁଇଟ୍ ଆଟିଟ୍ୟୁଡକୁ ବେଶ୍ ପସନ୍ଦ କରିଛନ୍ତି। ସବା ଆଜାଦ ମଧ୍ୟ ଲାଲ କଲର ଫ୍ୟୁଜନ ଗାଉନରେ ବେଶ୍ ସୁନ୍ଦର ଦେଖାଯାଉଥିଲେ ଏବଂ ହ୍ରିତିକ ରୋଶନ ବ୍ଲାକ୍ କୁର୍ତ୍ତାରେ ମଧ୍ୟ ଖୁବ୍ ହ୍ୟାଣ୍ଡସମ୍ ଲାଗୁଥିଲେ। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।